ଦର୍ଶକ ବନ୍ଧୁ, ଆଜି ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଦେବୀ ସୁଭଦ୍ରା ସୁନାବେଶରେ ସଜେଇ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ତିନି ରଥରେ ତିନି ଭାଇ ଭଉଣୀ ସୁନାରେ ସଜେଇ ହୋଇ ଅତ୍ୟନ୍ତ ସୁନ୍ଦର ଦିଶୁଛନ୍ତି, ଯାହାକୁ ବର୍ଣ୍ଣନା କରିବା ଅସମ୍ଭବ। ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କ ସୁନାବେଶକୁ ଦର୍ଶନ କରିବା ପାଇଁ କାହିଁ କେତେ ଆଡ଼ୁ ମାଡ଼ି ଆସିଛନ୍ତି। କ୍ରିକେଟର ସୁପରଷ୍ଟାର ବିରାଟ କୋହଲି ଓ ତାଙ୍କ ପତ୍ନୀ ଅନୁଷ୍କା ଶର୍ମା ମଧ୍ୟ ମହାପ୍ରଭୁଙ୍କ ସୁନାବେଶ ଦେଖିବା ପାଇଁ ପୁରୀ ଆସି ପହଞ୍ଚିଥିଲେ। କଡ଼ା ସୁରକ୍ଷା ମଧ୍ୟରେ ଦୁହିଁଙ୍କୁ ରଥ ପାଖକୁ ନିଆଯାଇଥିଲା। ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ଦର୍ଶନ କରିସାରିବା ପରେ ଯେତେବେଳେ କୋହଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ସେତେବେଳେ ମହାପ୍ରଭୁଙ୍କ ଆଲୌକିକ ରୂପ ଦେଖି ତାଙ୍କ ଆଖି ଛଳଛଳ ହୋଇଯାଇଥିଲା। ମହାପ୍ରଭୁ କାଳିଆ ସାଆନ୍ତଙ୍କ ସୁନାବେଶ ଦେଖି ସେ ସ୍ତବ୍ଧ ହୋଇଯାଇଥିଲେ। ବିରାଟଙ୍କ ପାଟିରୁ ହରିବୋଲର ଶବ୍ଦ ଶୁଣିବାକୁ ମିଳିଥିଲା। ତିନି ଠାକୁରଙ୍କୁ ଦର୍ଶନ କରିସାରିବା ପରେ ଉଭୟ ପତି ପତ୍ନୀ ଅବଢ଼ା ଖାଇଥିଲେ। ଅବଢ଼ା ଖାଇସାରିବା ପରେ ଦୁହେଁ ଗଜପତି ମହାରାଜଙ୍କୁ ସାକ୍ଷାତ କରିବା ପାଇଁ ରାଜପ୍ରାସାଦକୁ ଯାଇଥିଲେ। ରାଜପ୍ରାସାଦରେ ରାଜାଙ୍କୁ ଭେଟି ସାରିବା ପରେ ଦୁହେଁ ହୋଟେଲକୁ ଚାଲି ଯାଇଥିଲେ। ଆସନ୍ତାକାଲି ଦୁହେଁ ଦିଲ୍ଲୀ ଚାଲିଯିବେ। ଦର୍ଶକ ବନ୍ଧୁ, ଆପଣ ଯଦି ବିରାଟ କୋହଲିଙ୍କୁ ହୃଦୟରୁ ଭଲ ପାଉଥିବେ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।